ମାଲକାନଗିରି ସଦର ମହକୁମାର ଗଳିକନ୍ଦିରେ ବୁଲି ବୁଲି ମହିଳା ଜଣଙ୍କ ଜୀବନ ବିତାଉଛନ୍ତି। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର, ନା ପାଖରେ ଅଛନ୍ତି ବନ୍ଧୁ ପରିବାରବର୍ଗ। ଗୁଣୁଗୁଣୁ ହୋଇ ନିଜ ସହିତ କଥା ହେଉଛନ୍ତି। ତାଙ୍କର ଏଭଳି ଅବସ୍ଥା ଦେଖି କେହି କିଛି ଦୟାରେ ଦେଲେ ତାକୁ ହିଁ ଖାଇ ତାଙ୍କର ପେଟ ପୁରେ। ଏସବୁ ସତ୍ତ୍ୱେ ମହିଳା ଜଣକ ଆଉ ଗୋଟେ ଭୋକିଲା ପେଟର କଷ୍ଟକୁ ଅନୁଭବ କରିପାରିଛନ୍ତି। ରାସ୍ତା ଉପରେ ଶୋଇ ରହିଥିବା ବାଛୁରୀଟିକୁ ମହିଳା ଜଣକ କୋଳେଇ ନେଉଛନ୍ତି। ନିଜ ଖାଦ୍ୟରୁ କିଛି ଖାଦ୍ୟ ବାଛୁରୀକୁ ମଧ୍ୟ ଖୁଆଇ ଦେଉଛନ୍ତି। ନିଜ ପୁଅକୁ ମା ଗେଲ କରିବା ଭଳି ବାଛୁରୀଟିକୁ ସେ ମଧ୍ୟ ଗେଲ କରୁଛନ୍ତି। ତେବେ ବାଛୁରୀଟି ମଧ୍ୟ ମା ନିକଟରେ ଛୋଟ ଛୁଆଟି ଖେଳିଲା ଭଳି ମହିଳାଙ୍କ ନିକଟରେ ଖେଳୁଛି। ଆଉ ମହିଳା ଜଣକ ଟିକିଏ ଦୂରେଇ ଗଲେ ଏକା ରାହାରେ ମହିଳାଙ୍କୁ ଚାହିଁ ରହୁଛି। ଉଭୟଙ୍କ ମଧ୍ୟରେ ଯୋଡ଼ି ହୋଇଯାଇଛି ଏକ ନିଆରା ସମ୍ପର୍କ। ଏହା ପ୍ରମାଣିତ କରୁଛି ସମ୍ପର୍କ ଓ ସ୍ନେହ ମମତା ଆଗରେ ସବୁ କିଛି ଫିକା। ମାନସିକ ବିକାରଗ୍ରସ୍ତ ମହିଳା ଏବଂ କଥା କହିପାରୁନଥିବା ବାଛୁରୀ ମଧ୍ୟରେ ଥିବା ଏହି ସମ୍ପର୍କ ଭଲ ପାଇବାର ବାର୍ତ୍ତା ଦେଉଛି।